ଜୁଲାଇ 4, 5, 6 ଆଗାମୀ 3 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ, ତା ସହିତ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ। ହଁ ଆଜ୍ଞା, ମୁଁ ହେଉଛି କଳାକାନ୍ତ ସାମନ୍ତରାୟ, ଆପଣ ଦେଖିଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ଜୁଲାଇ 4 ତାରିଖ କଥା, ଓଡ଼ିଶା ଉପକୂଳକୁ ଲାଗିକି ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ଏବଂ ତା ସହିତ ଯଦି କହିବା ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି, ଯାହାଫଳରେ କି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା କିଛି ଜିଲ୍ଲାରେ ପ୍ରବଳ ପ୍ରବଳ ବର୍ଷାର ସମ୍ଭାବନା ରହିଛି 4 ତାରିଖ ଦିନ। ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଯଦି କହିବା ଘଡ଼ଘଡ଼ି ଜନିତ ବର୍ଷା ଏବଂ ତା ସହିତ ଯଦି କହିବା ପ୍ରବଳ ଅତିପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଗୋଟିଏ ଦୁଇ ଜିଲ୍ଲାରେ ଯଦି କହିବା 100 ମିଲିମିଟରରୁ ଆରମ୍ଭ କରିକି 250 ମିଲିମିଟର ଏବଂ ଗୋଟିଏ ଦୁଇ ସ୍ଥାନରେ ଯଦି କହିବା ଅତ୍ୟନ୍ତ ଭାରୀ ବର୍ଷା ଯଦି କହିବା 250 ମିଲିମିଟର 300 400 ମିଲିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷା ଯାଇପାରେ। ଯେହେତୁ କନଭେକ୍ଟିଭ ଜୋନ୍ ସୃଷ୍ଟି ହେଉଛି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ ଅତିପ୍ରବଳ ବର୍ଷା ଏସବୁ ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିପାରେ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ହାଲୁକା ଧରଣର ଝିପିଝିପି ବର୍ଷା, ମଝିରେ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଏଇଭଳି ସ୍ଥିତି ରହିବ। କିନ୍ତୁ 5 ତାରିଖ ବେଳକୁ ଲଘୁଚାପ ଉତ୍ତର ଟିକେ ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପାଖାପାଖି ଯେତେବେଳେ ରହିବ, ଏହାର ପ୍ରଭାବ ଯଦି କହିବା ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ପ୍ରବଳ ବର୍ଷା ରହିବ ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଯଦି କହିବା ପ୍ରବଳ ପ୍ରବଳ ବର୍ଷା ଦେଖିବାକୁ ମିଳିବ, ଯେମିତିକି ମହାନଦୀର ବେସିନରେ ପ୍ରବଳ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ତା ସହିତ କହିବା ଉପକୂଳ ଓଡ଼ିଶାରେ ବହୁ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ରହିଛି। 100 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳିପାରେ ଏବଂ ଉତ୍ତର ଓଡ଼ିଶା ମଧ୍ୟ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଯାଜପୁର, ଭଦ୍ରକ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ପ୍ରବଳ ବର୍ଷା, କେଉଁଝରରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଯେହେତୁ ଇଏ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ପାଖାପାଖି ରହିବ, ଝାଡ଼ଖଣ୍ଡରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ତା ସହିତ କହିବା 6 ତାରିଖ କଥା, ଲଘୁଚାପ ଯଦି କହିବା ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇସାରିଥିବ। ଇଏ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବର୍ଡ଼ର ମଝିଆମଝି ରହିବାର ସମ୍ଭାବନା ରହିଛି। ଇଏ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଝାଡ଼ଖଣ୍ଡ ପାଖାପାଖି ଆସି ପହଞ୍ଚିବାର ସମ୍ଭାବନା ରହିଛି, ଯାହାଫଳରେ କି ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଏବଂ ସାରା ଓଡ଼ିଶା ଯଦି କହିବା ବର୍ଷାର ସମ୍ଭାବନା ରହିବ। ଯେହେତୁ ଦକ୍ଷିଣ ପଶ୍ଚିମ ଭାଗ ଓଡ଼ିଶା ଉପରେ ସମ୍ପୂର୍ଣ୍ଣ ରହିବାର ସମ୍ଭାବନା ରହିଛି, ଯେହେତୁ ମୌସୁମୀ ବାୟୁ ସକ୍ରିୟ ରହିଛି, ଆର୍ଦ୍ରତାପୂର୍ଣ୍ଣ ବାୟୁ ବା ବାଦଲ ଖଣ୍ଡ ଓଡ଼ିଶା ଉପରେ ରହିବାର ସମ୍ଭାବନା ରହିଛି, ଯାହାଫଳରେ ପ୍ରବଳ ଅତିପ୍ରବଳ ବର୍ଷା 6 ତାରିଖ ମଧ୍ୟ ଦେଖିବାକୁ ମିଳିପାରେ। ଏବଂ ତା ସହିତ କହିବା ସାରା ଓଡ଼ିଶାର ବର୍ଷା ଲାଗି ରହିବ। ସର୍ବାଧିକ ବର୍ଷା ଯଦି କହିବା ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିପାରେ। ରେଡ଼୍ ଜୋନ୍ରେ ବହୁ ଜିଲ୍ଲା ମଧ୍ୟ ରହିବାର ସମ୍ଭାବନା ରହିଛି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ। ଆଉ ଯଦି କହିବା 6 7ଟି ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ଘଟିବ। ସୁବର୍ଣ୍ଣରେଖା ନଦୀ ଏବଂ ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିପାରେ। ମୟୂରଭଞ୍ଜ, ପଶ୍ଚିମବଙ୍ଗ ଏବଂ ତା ସହିତ କହିବା ଝାଡ଼ଖଣ୍ଡରେ ବର୍ଷାର ସମ୍ଭାବନା ଅଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ପ୍ରବେଶ କରିପାରେ। ସେ ବୁଢ଼ାବଳଙ୍ଗ ମଧ୍ୟ ନଦୀରେ ବନ୍ୟା ଜଳ ମଧ୍ୟ ଆସିବାର ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜଳକା ନଦୀରେ ମଧ୍ୟ ବନ୍ୟା ଆଶଙ୍କା ଏଡ଼ାଇ ଦିଆଯାଇ ନପାରେ। କେଉଁଝରରେ ପ୍ରବଳ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବୈତରଣୀ ନଦୀରେ ମଧ୍ୟ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତା ସହିତ ଶାଳନ୍ଦୀ ନଦୀରେ ମଧ୍ୟ ବନ୍ୟା ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏଇଭଳି ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ରହିଛି ବନ୍ୟା ଆଶଙ୍କା। ତା ସହିତ କହିବା ବ୍ରାହ୍ମଣୀ ନଦୀରେ ଯଦି କହିବା ସୁନ୍ଦରଗଡ଼ରେ ପ୍ରବଳ ଅତିପ୍ରବଳ ବର୍ଷା ରହିବ ଏବଂ ବ୍ରାହ୍ମଣୀ ନଦୀ ଯେଉଁ ଯେଉଁ ଜିଲ୍ଲା ଦେଇକି ଯାଇଛି ସେଠି ମଧ୍ୟ ପ୍ରବଳ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି। ବ୍ରାହ୍ମଣୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। ଏବଂ ତା ସହିତ ସର୍ବାଧିକ ପ୍ରଭାବ ଯଦି କହିବା ଲଘୁଚାପର ମହାନଦୀ ବେସିନରେ ପଡ଼ିବାର ସମ୍ଭାବନା ରହିଛି, ଯେମିତିକି ବଲାଙ୍ଗୀର ହେଉ, କଳାହାଣ୍ଡି ହେଉ, ନବରଙ୍ଗପୁର ହେଉ, ନୂଆପଡ଼ା ହେଉ ଏବଂ ସୋନପୁର ହେଉ ଏବଂ ତା ସହିତ ଯଦି କହିବା ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ଯଦି କହିବା ପ୍ରବଳ ଅତିପ୍ରବଳ ବର୍ଷା ଏବଂ କନ୍ଧମାଳ, ବୌଦ୍ଧ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି ଆଗାମୀ 3 ଦିନ। ଏସବୁ ଜିଲ୍ଲାମାନେ ଯଦି ପ୍ରବଳ ବର୍ଷା ରୁହେ ତାହେଲେ ମହାନଦୀରେ ମଧ୍ୟ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପ୍ରଥମ ବନ୍ୟା ଜଳ ମହାନଦୀରେ ଯଦି କହିବା ପ୍ରବେଶ କରିବ ଏବଂ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଆଗାମୀ 3 ଦିନ ଏହିସବୁ ନଦୀ ଅବବାହିକା ବା ନଦୀର ଉପର ମୁଣ୍ଡରେ ପ୍ରବଳ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସତର୍କ ରୁହନ୍ତୁ। ବର୍ଷା ଯଦି ଅଧିକ ରୁହେ ନିଶ୍ଚିତ ଭାବରେ ନଦୀର ଜଳସ୍ତର ବୃଦ୍ଧି ଘଟିବ, ହଠାତ୍ ବନ୍ୟା ଜଳ ପ୍ରବାହିତ ହୋଇପାରେ ଏବଂ ଜଳବନ୍ଦୀ ସମସ୍ୟା ବିଭିନ୍ନ ସହରରେ ମଧ୍ୟ ଦେଖିବାକୁ ମିଳିପାରେ। ଏଇଭଳି ସ୍ଥିତି ରହିବ। ଯଦି ବି କୌଣସି ପାଣିପାଗ ପରିବର୍ତ୍ତନ ଘଟିବ ନିଶ୍ଚିତ ଭାବରେ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।